ଚୀନରେ କୋରୋନା ଭାଇରସ ବ୍ୟାପୁଥିବା ଖବର ଏବେ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ସଂଗଠନମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଭାରତରେ ମଧ୍ୟ ଏଥିରେ ଅଛୁଆଁ ନାହିଁ। ସରକାରଙ୍କ ପକ୍ଷରୁ ଏନେଇ ସତର୍କତା ଜାରି କରାଯିବା ପରେ ସାରା ଦେଶରେ ବିମାନ ବନ୍ଦରରେ ସ୍କାନର ଲଗାଯାଇଛି, ଯେଉଁଥିରେ ଭାଇରସ ପ୍ରଭାବିତ ଲୋକଙ୍କ ଅନ୍ୟ ଲୋକଙ୍କଠାରୁ ଅଲଗା କରାଯାଇପାରିବ। ଏହି ଭାଇରସ କ'ଣ ଏବଂ କେଉଁଠାରୁ ଏହା ବ୍ୟାପୁଛି, ଦେଖନ୍ତୁ ଏହି ରିପୋର୍ଟରେ।
ଚେନ୍ନାଇ ବିମାନ ବନ୍ଦରରେ ଲାଗିଥିବା ଏହି ସ୍କାନର ସବୁ ଯାତ୍ରୀଙ୍କର ଯାଞ୍ଚ ପାଇଁ କରାଯାଇଛି। ଖାସ୍ କରି ଚୀନରୁ ଆସୁଥିବା ଯାତ୍ରୀଙ୍କୁ ଏହି ସ୍କାନର ଦେଇ ଅତିକ୍ରମ କରିବା ବାଧ୍ୟତାମୂଳକ। ଦେଶର ଅନ୍ୟ ବିମାନ ବନ୍ଦରରେ ବି ଚିକିତ୍ସକମାନଙ୍କର ଏକ ଟିମ୍ ସବୁ ଯାତ୍ରୀଙ୍କ ଉପରେ ନଜର ରଖିଛନ୍ତି। କୌଣସି ଯାତ୍ରୀଙ୍କଠାରେ ରୋଗର ଲକ୍ଷଣ ଦେଖିଲେ ସେମାନଙ୍କର ପରୀକ୍ଷା କରାଯାଉଛି। କୋରୋନା ଭାଇରସ ଫଳରେ ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଯାହାର ସଂକ୍ରମଣ ଚୀନରେ ଲଗାତାର ବଢ଼ି ଚାଲିଛି। ଏ ଦୃଶ୍ୟ ହେଉଛି ଲକ୍ଷ୍ନୌର ଏକ ହସ୍ପିଟାଲର, ଯେଉଁଠି କୋରୋନା ଭାଇରସରୁ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଏକ ବିଭାଗ ପ୍ରସ୍ତୁତ କରାଯାଇଛି ଆଉ ବିଶେଷଜ୍ଞଙ୍କ ଏକ ଟିମ୍କୁ ହାଇ ଆଲର୍ଟରେ ରଖାଯାଇଛି।
हम लोग अपने यहाँ चिकित्सालय में 10 बिस्तरों का एक आइसोलेशन वार्ड तैयार किया गया है और जितने भी अस्पताल के कर्मचारी या चिकित्सक हैं, सबको सेंसिटाइज किया गया है और सबको कोरोना वायरस के बारे में बताया गया है।
ଚୀନରେ କୋରୋନା ଭାଇରସରେ ଏଯାଏଁ 25 ଜଣ ଲୋକଙ୍କର ଜୀବନ ଗଲାଣି। 800ରୁ ଅଧିକ ଲୋକ ସଂକ୍ରମିତ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଚୀନର ଉହାନ ସହରର। ଅନ୍ୟ 7ଟି ଦେଶରେ ମଧ୍ୟ କୋରୋନା ସଂକ୍ରମଣ ହୋଇଥିବା ଦେଖାଯାଇଛି। ଏହାକୁ ନଜରରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନରେ ଜରୁରୀ ପରିସ୍ଥିତି ଘୋଷଣା କରିଛି। କୋରୋନା ହେଉଛି ଭାଇରସଙ୍କର ଏକ ସମାହାର, ଯାହା ପଶୁଙ୍କଠାରେ ଦେଖାଯାଏ। ସି ଫୁଡ୍‌ରୁ ଏହି ଭାଇରସ ବ୍ୟାପୁଥିବା କୁହାଯାଉଛି। କୋରୋନାକୁ ସାର୍ସ ଭାଇରସ ଭଳି ଘାତକ କୁହାଯାଉଛି। କୋରୋନା ସଂକ୍ରମଣ ହେଲେ ନାକରୁ ପାଣି ବୋହିବା, କାଶ, ଗଳା ଦରଜ, ମୁଣ୍ଡ ବିନ୍ଧା ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଏ। ଥାଇଲାଣ୍ଡ, ସିଙ୍ଗାପୁର, ଜାପାନ ଓ ଇଂଲଣ୍ଡରେ ଏହି ରୋଗ ପୂର୍ବରୁ ବ୍ୟାପିଛି। ଚୀନର ଉହାନ ସହରରେ 700ରୁ ଅଧିକ ଭାରତୀୟ ଛାତ୍ର ରହନ୍ତି। ଏହି କାରଣରୁ କୋରୋନା ଭାଇରସକୁ ନେଇ ଭାରତ ଚିନ୍ତିତ ହେବା ସ୍ୱାଭାବିକ। ଅନ୍ୟପଟେ ଚୀନରୁ ଆସୁଥିବା ସବୁ ଯାତ୍ରୀଙ୍କ ଉପରେ ଖାସ୍ ନଜର ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଚୀନ ବି ଭାଇରସର ସଂକ୍ରମଣ ରୋକିବାକୁ ବଡ଼ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ରୋକ ଲଗାଇ ଦେଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।